ଏ ପାଲା ହଉଛି ଆଜ୍ଞା ସମାଜ ପାଇଁ ଗୋଟିଏ ଗଣଶିକ୍ଷା, ସମାଜ ପାଇଁ ଟିକେ ବାର୍ତ୍ତା। ଧୀରେ ଧୀରେ ଆପଣ ଶୃଙ୍ଖଳା ନେଇକି ବସିଲେ ଠିକ ଲାଗିବ। ପ୍ରଥମ କଥା ଆଜ୍ଞା, ଯିଏ ଯାହା କରୁ ନା ନ କରୁ, ପ୍ରତ୍ୟେକ ପୁରୁଷ କି ନାରୀ ଗାଧୋଇ ସାରିଲା ପରେ ଆପଣ କଣ କରିବେ? ଶ୍ଲୋକଟିଏ ପଢୁଛି, ଆସନ୍ତୁ ଶୁଣିବା ଆଜ୍ଞା। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ଇଏ ବ୍ରାହ୍ମଣ ଭୋଜନ ପ୍ରିୟ। ପ୍ରତ୍ୟେକ ପୁରୁଷ ନାରୀ କି ଯୁବକ କି ଯୁବତୀ ସମସ୍ତେ ଜାଣିବା ଆବଶ୍ୟକ। ପ୍ରଭାତ ସମୟ ହଉ କି ଆଜ୍ଞା ସକାଳ ଭିତରେ ଯୋଉ ଆମେ ସ୍ନାନ କରିବା, ଗାଧୋଇ ସାରିଲା ପରେ ଯେତେ କାମ ଥାଉ ନା କାହିଁକି ଆଜ୍ଞା ତରବରିଆ ହେବେ ନାହିଁ। ଆପଣ କଣ ଖାଉନାହାନ୍ତି? କଣ ଗପୁ ନାହାନ୍ତି? ସମୟ ନଷ୍ଟ ହଉନାହିଁ? କଣ ଚାଷ ବାଡଉନାହାନ୍ତି? ଏଠି ସମୟ ମିଳିଲା ତ କାହିଁକି ଭଗବାନ ପାଖରେ ସମୟ ଟିକେ ଦେବେନି? ଗାଧୋଇ ସାରିଲା ପରେ ଅଣ୍ଟେ ଉପରେ ପାଣିକୁ ଆଜ୍ଞା ଯିବେ। ଯଦି ନାହିଁ ଏବେ ସବୁ ବାଥରୁମ ଆଜ୍ଞା, ସବୁ ତ ଘରେ ଗାଧୁଆ ଘରେ ସବୁ ଗାଧେଇଲେ। ତଥାପି ମୁଁ କହିବି, ଗାଧୋଇ ସାରିଲା ପରେ ଓଦା ଲୁଗାରେ ଆଜ୍ଞା ଆପଣ କଣ କରିବେ? ସୂର୍ଯ୍ୟ ଦେବତାଙ୍କୁ ଇଏ ଜଳ ଆଞ୍ଜୁଳିଏ ପରା ଟେକିବେ। ନମସ୍କାର ପ୍ରିୟ ଭାନୁ। ଆମର ଆଜ୍ଞା ସାଇନ୍ସ ପ୍ରମାଣ କଲା ବା ବିଜ୍ଞାନ କହେ, ଯିଏ ସୂର୍ଯ୍ୟ ଦେବତାଙ୍କର ଆରାଧନା କରେ ଚକ୍ଷୁ ରୋଗ ଜମା ହୁଏ। ଶଙ୍ଖାଳି ଭାଇ, ଓଲ୍ଡ is gold. ପୁରାଣକୁ ନେଇ ବିଜ୍ଞାନ ଆଉ ବିଜ୍ଞାନକୁ ନେଇ। ଏଣୁ ପ୍ରଥମ କଥା ହେଲା ଆଜ୍ଞା, ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଆଙ୍ଗୁଳି ଟେକିବେ। ଦ୍ୱିତୀୟ କଥା, ଜଳଧାରା ପ୍ରିୟ ଶିବ। ଦେବଦେବ ମହାଦେବଙ୍କ ନିକଟରେ ଆଜ୍ଞା ବେଶୀ ନହେଲା ନାହିଁ, ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ସୋମବାର ବି ହେଉନା କାହିଁକି, ଜଳାଭିଷେକ ବା ପ୍ରଭୁଙ୍କର ମଥାରେ ଟିକେ ପାଣି ଢାଳନ୍ତୁ। ଆଉ କଣ? ଉପଚାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ନିକଟରେ ଆଜ୍ଞା ଟିକେ ମନ ପ୍ରାଣ ଏକ ନିବେଶ କରି ଯେତେ ଗୁଡ଼ିଏ ବ୍ରତ ଅଛି ଆଜ୍ଞା, ବ୍ରତ ଭିତରେ ଶ୍ରେଷ୍ଠ ହଉଛି ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ପାଳିବା କଥା। କାହିଁକି? ଆମେ ଯେତେ ଗୁଡ଼ିଏ ବ୍ରତ ଅଛି ଆଜ୍ଞା, ଏକାଦଶୀ ଶ୍ରେଷ୍ଠ। ଏକାଦଶୀରେ ଆପଣ ଟିକେ ଅନ୍ନ ତ୍ୟାଗ କରନ୍ତୁ, ଫଳମୂଳ ଗ୍ରହଣ କରନ୍ତୁ, କ୍ଷୀରପାନ କରନ୍ତୁ।
ଭଗବାନଙ୍କ ନିକଟରେ ନିଷ୍ଠାର ସହିତ ଗୋଟିଏ ମନରେ ଠାକୁରଙ୍କ ନିକଟରେ ସମର୍ପିତ ହେଇଯାଆନ୍ତୁ।
ପ୍ରଭୁ ନିଶ୍ଚୟ ଏ ଦୁଃଖୀର ଦୁଃଖକୁ ଗ୍ରହଣ କରିବେ। ଆଉ ବ୍ରାହ୍ମଣ ଭୋଜନ ପ୍ରିୟ। ଆପଣ କୌଣସି ଘର କାର୍ଯ୍ୟକ୍ରମ କରାଇବେ ଆଜ୍ଞା, ବ୍ରାହ୍ମଣକୁ ଦକ୍ଷିଣା ଦିଅନ୍ତୁ, କିନ୍ତୁ କିଛି ବ୍ରାହ୍ମଣ ଭୋଜନ କିଛି ଖାଇବାକୁ ଦେବେ, କିଛି ଦେବେ। ଏଇଟା ମୁଁ କହୁନି ଆଜ୍ଞା, ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି କବି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ଭାବରେ ପଦ କଲମ କଲେ। କହିଲେ କଣ? କହିଲେ ବ୍ରାହ୍ମଣ ମୁଖେ ମୋ ଆହାର
ସେ ଆହାର, ବ୍ରାହ୍ମଣ ମୁଖେ ଆହାର ସେ ଆହାର,
ଆଉ ଖଣ୍ଡଇ
ବିପଦ ତାହାର ସେ ତାହାର।
ଆପଣ କୌଣସି କର୍ମ କରେଇ ସାରିଲା ପରେ ଦକ୍ଷିଣା ଦେଲେ ବି ବ୍ରାହ୍ମଣକୁ କିଛି ଆଜ୍ଞା ଖୁଏଇବେ। ଏଣୁ ଅଗ୍ନି କୁଣ୍ଡେ ଶିବ ମୁଣ୍ଡେ ବ୍ରାହ୍ମଣ ତୁଣ୍ଡେ, ଏ ହେଉଛି ଆଜ୍ଞା ଆମ ନିୟମ। ପଣ୍ଡିତ ବର୍ଗେ, ସୂର୍ଯ୍ୟ ଦେବତା ହଉଛନ୍ତି ପ୍ରତ୍ୟକ୍ଷ ନାରାୟଣ। ଏଇଠି ସୂର୍ଯ୍ୟ ଦେବତା ମସ୍ତକରେ ମୁକୁଟଟିଏ ପିନ୍ଧି, ହାତରେ ଖଡ୍ଗଟିଏ ଧରି ଯୁବକ ବେଶରେ ମର୍ତ୍ତ୍ୟପୁରକୁ ପରା ଯାଉଛନ୍ତି ଟିକେ ବୁଲିବା ପାଇଁ। ମୋର ପଣ୍ଡିତ କଦମ୍ବ, ଆସନ୍ତୁ ଟିକେ ଶୁଣିବା ସୂର୍ଯ୍ୟ ଦେବତା ଯାଉଛନ୍ତି କେମିତି। ହେଲା ଦିନମଣି ଇଏ ଦିନେ ଭ୍ରମୁ ଆଉ ଭ୍ରମୁ ସିନ୍ଧୁ ତଟେ।
ଆରେ ଭ୍ରମୁ ସିନ୍ଧୁ ତଟେ, ଭ୍ରମୁ ସିନ୍ଧୁ ତଟେ,
କୌତୁକେ ପ୍ରବେଶ ମସ୍ତ କନ୍ୟା ସ୍ନାନ
ରଟେ, କନ୍ୟା ସ୍ନାନ ଘାଟେ, କନ୍ୟା ସ୍ନାନ ରଟେ।
ସୂର୍ଯ୍ୟ ଦେବତା ଯୁବକ ବେଶରେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ମନ ଥାଏ ଆଜ୍ଞା। ଯଦି ଲୋକଟା ଆଜ୍ଞା ଟିକେ ଅତି ବସି ରହିବ, ବୋର ଲାଗିବ, ବିରକ୍ତ ଲାଗିବ।
ଟିକେ ଆନନ୍ଦ ଦରକାର।
ଏଣୁ ଦିନମଣି କଣ କଲେ, ଯୁବକ ବେଶରେ ଟିକେ ବୁଲିବାକୁ ବାହାରି ପଡ଼ିଲେ। ବୁଲି ବୁଲିକା ପହଞ୍ଚିଲେ କୋଉଠି? ସମୁଦ୍ର କୂଳରେ। ଏ ଛୁଆ ଧୀରେ, ସୁଲୁସୁଲିଆ ପବନ ବହୁଛି। ବାପାରେ ଟିକେ ପାଲା ଶୁଣୁ ଏବେଠୁ। ଭାଗବତ ପରା କହିଲା, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ
ସୁମାରା ବେଳା ଗୋବିନ୍ଦା ସୁମାରା, ବେଳା ଗୋବିନ୍ଦା ସୁମାରା।
ଛୋଟ ବେଳୁ ଯୋଉ ଅଭ୍ୟାସ ରଖିବ ସେଇଆ ହବ, ଯାହା ନାହିଁ ବାଳକାଳେ।
କହିଲା ତାହା ନାହିଁ ପାଚିଲା ବାଳେ।
ଏଣୁ ପ୍ରଥମ ମାର୍ଗଦର୍ଶନ ତମ ବାପା ମା। ବାପା ମା ଯୋଉ ଭଳିଆ ଶିଖାନ୍ତି ପୁଅ ଝିଅ ଠିକ ସେ ବାଟରେ ଯାଆନ୍ତି ଆଜ୍ଞା। ଏମିତି ସମୟ ଆସିଗଲାଣି ଆଜ୍ଞା, ବଡ ବଡ ମୋବାଇଲ ଆଜ୍ଞା ବାୟା କଲାଣି, ସମୟ ସେଇଠି ପଳଉଛି।
ଆମର ଯୋଉ କାଠଫାଳିଆ ମୋବାଇଲ
ବାପା ଧଇଲା ଗୋଟେ ପଟେ, ମା ଧଇଲା ଗୋଟେ ପଟେ, ଆଉ ଯଦି ଛୁଆ ଟିକେ ଆଜ୍ଞା ବିବ୍ରତ କଲା, ଛୁଆକୁ ଦେଲେ ଗୋଟେ, ତେଣିକି ଛୁଆର ଆଖି ଫୁଟୁକି ସେ ଆଖି ଯାଉ, ସେ ଯାହା ବି ହେଇଯାଉ।
ଆଖି ଫୁଟି ଯାଉ ନା।
ଏଣୁ ଏଇଠୁ ଟିକେ ନିବର୍ତ୍ତିବା ପାଇଁ, ଟିକେ ଆଜ୍ଞା ତ୍ରାହି ପାଇବା ପାଇଁ ଛୁଆଙ୍କୁ ସାବଧାନ କରନ୍ତୁ, ମୋବାଇଲ କମ ଦିଅନ୍ତୁ। ଆପଣ ଯଦି ଧରିକି ବସିବେ ଛୁଆ ତ ନିହାତି ଶିଖିବ ନା ବାପାରେ। ଏଣୁ ଟିକେ ଶୁଣ, ଏଇଠି ଆଜ୍ଞା ସୂର୍ଯ୍ୟ ଦେବତା ବୁଲୁଥିଲା ବେଳେ ଟିକେ ମନରେ ଗୋଟେ କଥା ଆଜ୍ଞା ଚିନ୍ତା ଆସିଲା।
ଆଚ୍ଛା, ଚିନ୍ତା କଣ ହେଲା?
ଚିନ୍ତାଟା କଣ ନା, ଏମିତି ଆଜ୍ଞା ମନ ଖୁସି ତ ଟିକେ ସମସ୍ତଙ୍କର ହୁଏ ଆଜ୍ଞା, ହସିଲେ ଆଜ୍ଞା ରୋଗ ଦୂରୀଭୂତ ହୁଏ। ଏ କଥା ଆମକୁ ଡାକ୍ତରମାନେ ବି କହନ୍ତି। ଯେତେ ଚିନ୍ତାମଗ୍ନ ହେବେ ସେତେଟା ରୋଗ ଆଜ୍ଞା ବଢିଯିବ। ଏମିତିଆ ବେଳେ ଯେବେ ସୁନ୍ଦରୀ ଯୁବତୀ ଝିଅଟିଏ ଥାନ୍ତା, ମୋର ମନ କଥା ବୁଝି ଦିଅନ୍ତା ହେ। ଇଏ କଥା ଚିନ୍ତା କରୁଥିଲା ବେଳେ ଏମନ ଭାବୁଥାଇ ଯାହା।
କହିଲା କାଳେ ପ୍ରାପକ ହୁଏ ତାହା।
ହଉ, ଠିକ ଏମିତି ସମୟରେ ଆଜ୍ଞା ଯେ ଅନନ୍ୟା ସୁନ୍ଦରୀ ଯୁବତୀ ଝିଅଟିଏ କେତେଟା ସଖୀମାନଙ୍କୁ ନେଇ ପହଞ୍ଚିଲା କୋଉଠି ନା ସମୁଦ୍ର କୂଳରେ ବୁଲୁଛି ନା। ଆସନ୍ତୁ ଆଜ୍ଞା ଗୋଟାଏ ପଦ ଗାଇବା। କବି ହେଉଛି ନଟବର ଧଳ। କେତେଟା ଯୁବତୀ ଝିଅଙ୍କୁ ନେଇ ବୁଲୁଛି ଇଏ ସୁନ୍ଦରୀ ଯୁବତୀ ଝିଅଟି। ବଡ ଭାଇ 16ଟି ଢୁମ୍ପା ବଜେଇବୁ ତ? ହଉ। ସଖୀ ଗଣ ସଙ୍ଗେ, ସଖୀ ଗଣ ସଙ୍ଗେ ସୁନ୍ଦରୀ ମର୍ତ୍ତ୍ୟ
ପୁରା ଉଦ୍ୟାନେ, ଆରେ ପୁରା ଉଦ୍ୟାନେ ହୋ ସୁଜନ ଜାନେ, ପୁରା ଉଦ୍ୟାନେ।
ଇଏ ତ ଭ୍ରମଣ, ଆହା ଭ୍ରମଣ କରିବା ଉଦ୍ଦେଶ୍ୟ ତରି
ଯାଏ ମୋହନେ, ଆରେ ଯାଏ ମୋହନେ ହୋ ସୁଜନ ଜାନେ, ଯାଏ ମୋହନେ।
ଡାକିଲା ସଖିଲୋ।
ସ୍ୱାମୀ।
ଏ ସ୍ୱାମୀ ନୁହେଁ, ସଖୀ ଡାକୁଛ ବୁଝିପାରୁନୁ। ଡାକିଲା ସଖିଲୋ ମାଧବୀ, ଡାକିଲା ପ୍ରେମ।
ଓ।
କେତେଟା ଝିଅଙ୍କୁ ନେଇ ପହଞ୍ଚିଲା କୋଉଠି ଆଜ୍ଞା? ସେଇ ସମୁଦ୍ର କୂଳରେ।
ଉଠିଲ ପେଚି।
ନାଇଁ ଥାଉ, ସୁଲୁସୁଲିଆ ପବନ ବହୁଛି। ଏ ଯୁବତୀ ଝିଅର ଆଖିଟା ପଡିଗଲା କୋଉଠି? ଯୁବକ ଉପରେ। ଚାରିଆଖି ମିଳନ ହେଇଛି, ଚାରିଆଖି ମିଶିଲା ପରେ ପ୍ରେମ ସୃଷ୍ଟି ହବ।
ନିହାତି।
ଏଣୁ
ଦେଖିଲା ଯୁବକକୁ, ଯୁବକ ଦେଖିଲା ଯୁବତୀ, ଚାରି ଆଖି।
ଆପଣ ମାନଙ୍କର କବି ହେଉଛନ୍ତି ସେକ୍ସପିୟର କବି କାଳିଦାସ। ଶ୍ଲୋକଟିଏ ଲେଖିଲେ, ଦୃଷ୍ଟିଂ ଦେହି ପୁନର୍ବାର